ପୁଣି କଳାର ଇତିହାସ ଦୋହରାଇବାକୁ ଯାଉଛି ତାଲିବାନ। ଯୁଦ୍ଧ, ଦଖଲ ଆଉ ଏବେ ଶାସନର ଭାର। ପ୍ରଥମେ ଯୁଦ୍ଧ କଲେ, ପରେ ଦଖଲ ଆଉ ଏବେ ଶାସନ ଭାର ହାତେଇବାକୁ ଯାଉଛନ୍ତି ତାଲିବାନୀ ନେତା। ଆଫଗାନିସ୍ତାନର ସମ୍ପୂର୍ଣ୍ଣ ଅଞ୍ଚଳ ତାଲିବାନମାନେ କବ୍ଜା କରିବା ପରେ ଏବେ ଶାସନ ଭାର ହାତେଇବାକୁ ସଜବାଜ ହେଲେଣି। କୁହାଯାଉଛି କି ଆଫଗାନିସ୍ତାନ ତାହାର ସେଇ ପୂର୍ବ 20 ବର୍ଷର କଳା ଇତିହାସକୁ ପୁଣି ଫେରିବାକୁ ଯାଉଛି। ଅର୍ଥାତ୍ 20 ବର୍ଷ ପୂର୍ବର ସେଇ ତାଲିବାନୀ ଶାସନକୁ ଫେରିବାକୁ ଯାଉଛି ଆଫଗାନିସ୍ତାନ। ଏବଂ ଚର୍ଚ୍ଚା ହେଉଛି, ତାଲିବାନର ମୁଖ୍ୟ ସଞ୍ଚାଳକ ମୁଲ୍ଲା ଅବଦୁଲ ଘନି ବରାଦାର ଦେଶର ପରବର୍ତ୍ତୀ ରାଷ୍ଟ୍ରପତି ହୋଇପାରନ୍ତି। ତେବେ ତାଲିବାନଙ୍କ ଏହି ଶୀର୍ଷ ନେତାଙ୍କ ବିରୋଧରେ ରହିଛି କଳାର ଇତିହାସ। 1980 ଦଶକରେ ସୋଭିଏତ ସେନା ବିରୋଧରେ ବରାଦାର ଆଫଗାନ ମୁଜାହିଦ୍ଦିନ ବାହିନୀ ମାଧ୍ୟମରେ ଲଢ଼େଇ କରିଥିଲେ। ଆଉ ସୋଭିଏତ ସେନା ଆଫଗାନ ଛାଡ଼ିବା ପରେ 1994ରେ ବରାଦାର ତାଲିବାନ ସ୍ଥାପନ କରିଥିଲେ। ପାକିସ୍ତାନ ସମର୍ଥନରେ ତାଲିବାନ 1996ରେ ଗୋଟିଏ ପରେ ଗୋଟିଏ ପ୍ରଦେଶର ରାଜଧାନୀ ଦଖଲ କରି ସମଗ୍ର ଦେଶର କ୍ଷମତା ନିଜ ନିୟନ୍ତ୍ରଣକୁ ନେଇଥିଲେ ଏବଂ ଆଫଗାନିସ୍ତାନର ନାମ ବଦଳାଇ ଇସଲାମିକ ଏମିରେଟ୍ ଅଫ୍ ଆଫଗାନିସ୍ତାନ କରାଯାଇଥିଲା। ଏବେ ତାଲିବାନର ଦ୍ୱିତୀୟ ପାଳି ଶାସନରେ ଆଫଗାନିସ୍ତାନକୁ ଇସଲାମିକ ଏମିରେଟ୍ ଅଫ୍ ଆଫଗାନିସ୍ତାନ ଭାବେ ଘୋଷଣା କରାଯାଇପାରେ। Bureau report, Odisha Bhaskar.